ମୋତେ ଏତେ ଭଲ ପାଉଥିବା ଅପା ଦିଦିମାନେ ମୋ ସହିତ ଭେଟ ହୋଇଗଲେ। ହଁ ସାଙ୍ଗମାନେ, ଆମକୁ ନୟାଗଡ଼ର ପାଞ୍ଚଟି ପିକନିକ୍ ସ୍ପଟ୍ ବୁଲିବାକୁ ଯିବାର ଥିଲା। ସେଥିଲାଗି ଆମେ ରାତି 4ଟାରୁ ଉଠି ଗାଧେଇ ପାଧେଇ ଗାଡ଼ିରେ ବସିଲୁ। ଘୁଁ ଘୁଁ କିରି ଗାଡ଼ି ଚାଲିଲା ଆମର। ତ ପ୍ରଥମେ ପହଞ୍ଚିଗଲୁ ପ୍ରଭୁ ଲଡ଼ୁବାବାଙ୍କ ମନ୍ଦିରରେ, ଓମ୍ ଶ୍ରୀ ଶ୍ରୀ ଲଡ଼ୁକେଶ ମହେଶଙ୍କ ପାଖରେ। ତ ସେଠି ପହଞ୍ଚିକି ଦେଖିଲା ବେଳକୁ ବାବାରେ, ଏତେ ସାରା ଭିଡ଼ ହେଇଛି। ହଉ, ପ୍ରଭୁଙ୍କ ଦର୍ଶନ କରିବାକୁ ଆସିଛୁ ମାନେ ନିହାତି ଦର୍ଶନ କରିବୁ, ସେମିତିରେ ଭିଡ଼ ହଉ କି ଯାହା ହଉ। ତାପରେ ପତିଦେବଙ୍କର ମୋର ଟିକେ ଗୋଡ଼ ଧୋଇକି ଲଡ଼ୁକେଶ ମହେଶଙ୍କ ପାଖରେ ପହଞ୍ଚିକି ଦୀପ ଲଗେଇଥିଲୁ। ତାପରେ ଲୁଚିକିରି ଟିକେ ପ୍ରଭୁଙ୍କର ଭିଡ଼ିଓ ବନେଇଥିଲି। ପ୍ରଭୁ ମୋତେ କ୍ଷମା କରିଦେବ। ତ ସତରେ ଏତେ ବଢ଼ିଆ ଲାଗୁଥିଲା, ଏତେ ଶାନ୍ତି ଲାଗୁଥିଲା, ଜମାରୁ ସେଠୁ ଆସିବାକୁ ବି ଇଚ୍ଛା ହେଉନଥିଲା। ପତିଦେବଙ୍କୁ କହିଲି, ଆଜି ଜମା ଆଉ ଯିବାନି ଏଠୁ। ତ ସାଙ୍ଗମାନେ, ସତରେ କେଉଁମାନେ ଲଡ଼ୁବାବାଙ୍କ ମନ୍ଦିର ବୁଲି ଯାଇଛନ୍ତି, କମେଣ୍ଟ କରିକି ତ ନିହାତି ଜଣେଇବେ। ଆଉ ତାପରେ ଆମେ କେଉଁ କେଉଁ ଜାଗା ବୁଲିଲୁ, ନିହାତି ଭିଡ଼ିଓଟିକୁ ଦେଖିବେ। ଆଉ ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି, ଆପଣମାନେ ନିହାତି ଦେଖିବେ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଲାଇକ୍, କମେଣ୍ଟ, ସେୟାର ସହ ସବସ୍କ୍ରାଇବ୍।